ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି 2021 ମସିହା ଅଗଷ୍ଟ ମାସ 27 ତାରିଖ। ମୁଁ ମଧୁମିତା ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି ମୋ କାହାଣୀ ନିଶବ୍ଦ ସାମ୍ରାଜ୍ଞୀ। ଟେବୁଲ ଉପରେ ନିମନ୍ତ୍ରଣ କାର୍ଡ଼ଟା ରଖାଯାଇଥିଲା। ନାମଧନ୍ୟ ଶିଳ୍ପପତି କେଶବ ଚନ୍ଦ୍ର ବାଜପେୟୀଙ୍କ ପୁଅର ବ୍ରତଘର ନିମନ୍ତ୍ରଣ। ସାମ୍ନା ଚେୟାର ଉପରେ ଆଖି ବନ୍ଦ କରି ବସିଥିଲେ ବିଶିଷ୍ଟ ଲେଖିକା ମୀରା କୌଶିକ। ସ୍ୱପ୍ନ ନୁହଁ, ବାସ୍ତବତାର ଦୀର୍ଘ 30 ବର୍ଷ। ହଁ, ଶୈଶବରୁ ଯୌବନକୁ ପାଦ ଥାପିଥିବା ଅନୁଢ଼ ଅପରିପକ୍ୱ କିଶୋରୀ ମନ, ଆଉ ସେ ମନ ଗହ୍ୱରକୁ ଆନ୍ଦୋଳିତ କରି ପଶି ଆସିଥିବା ସେଇ ଅପରିଚିତ ଅଥଚ ଅତ୍ୟନ୍ତ ଆପଣାର ସେ ନବଯୁବକ, ଦୁହେଁ ଆନମନା କରିଦେଇଥିଲେ ମୀରାଙ୍କୁ। ସେଇ ପ୍ରଥମ ଦେଖା, ଯେଉଁ ଦେଖା ପର୍ଯ୍ୟାପ୍ତ ଥିଲା ଆଖିର ରାସ୍ତା ଦେଇ ତାଙ୍କ ହୃଦୟ କନ୍ଦରରେ ପ୍ରବେଶ କରିବା ପାଇଁ। ଅସଂଖ୍ୟ ଇନ୍ଦ୍ରଧନୁର ସମାହାର ନେଇ ଅଗଣିତ ବାଦ୍ୟର ଐକ୍ୟତାନରେ ମୀରାଙ୍କୁ ଦୋହଲେଇ ଦେଇଥିଲା କେଶବଙ୍କର ସେ ଚାହାଣୀ। ତାହା ହିଁ ସେଇ ଅପୂର୍ବ ମୁହୂର୍ତ୍ତ ଥିଲା ଯାହା ମୀରାଙ୍କୁ ନିଜଠାରୁ ଅଲଗା କରିନେଇ କେଜାଣି କେତେବେଳେ କେଶବଙ୍କ ସହିତ ଯୋଡ଼ି ଦେଇଥିଲା। ପ୍ରତି ସ୍ପନ୍ଦନରେ, ପ୍ରତି ନିଶ୍ୱାସ ପ୍ରଶ୍ୱାସରେ ନେଉଥିବା ନାମଟି କିନ୍ତୁ କେବେ ବି ମୀରା ମୁହଁ ଖୋଲି ନେଇପାରିନଥିଲେ। କିନ୍ତୁ ଭଲ ପାଇବା କ'ଣ କେବେ ସ୍ୱୀକାରୋକ୍ତି ଖୋଜେ? ସେ ତ ଭଲ ପାଇ ଚାଲିଥିଲେ ନିରବଚ୍ଛିନ୍ନ ଭାବେ, ନିଃସର୍ତ୍ତ ଭାବେ। ସ୍ୱଳ୍ପ ସମୟ ପରେ ଆଦ୍ୟ ଯୌବନ ଛୁଇଁଥିଲା ତାଙ୍କୁ, କିନ୍ତୁ କେଶବ ସେତେବେଳେ ଅନ୍ୟତ୍ର ଚାଲିଯାଇଥିଲେ। ମୀରା ମଧ୍ୟ ଜୀବନ ଆହ୍ୱାନରେ ଆଗେଇ ଯାଉ ଯାଉ ଆଉ କେବେ କେଶବଙ୍କୁ ପାଇନଥିଲେ। କିନ୍ତୁ ମୀରା ହୃଦୟରେ କେବଳ କେଶବ ହିଁ ସ୍ଥାନ ପାଇସାରିଥିଲେ। ସେଇ ଦୁଇ ଚାରିଥର ହୋଇଥିବା ସାକ୍ଷାତକୁ ସମ୍ବଳ କରି ମୀରାଙ୍କ ହୃଦୟ ନିରନ୍ତର କେଶବଙ୍କ ନାମ ହିଁ ଜପ କରି ଚାଲିଥିଲା। ଶିକ୍ଷାର ସମାପ୍ତି ପରେ ମୀରା ମଧ୍ୟ ବିବାହ ବନ୍ଧନରେ ଆବଦ୍ଧ ହୋଇଯାଇଥିଲେ। ସମୟ ସୁଅରେ ଆଗେଇ ଯାଇ କିନ୍ତୁ କେଶବଙ୍କ ପ୍ରତି ଥିବା ତାଙ୍କ ଶାଶ୍ୱତ ପ୍ରେମ କେବେ କମ୍ ହୋଇପାରିନଥିଲା। ତେଣୁ ସୋସିଆଲ ମିଡ଼ିଆ ସହାୟତାରେ ସେ କେଶବଙ୍କୁ ଖୋଜି ବାହାର କରିପାରିଥିଲେ। ଆଜି ଯାଏଁ ଯେଉଁ କୋଲପ ପକାଇ ସେ ନିଜ ଆବେଗକୁ ବନ୍ଦ କରି ରଖିଥିଲେ, କେମିତି ବା ତାକୁ ଖୋଲିପାରନ୍ତେ? ନୀରବରେ, ଏକାନ୍ତରେ ସେ ନିଜ ସଦା ଜାଗ୍ରତ ଆନ୍ତରିକତାକୁ ଦୁନିଆ ଆଖିରୁ ବିଲୁପ୍ତ କରି ରଖିଥିଲେ। ସେଥିପାଇଁ ନା ଅଫସୋସ ଥିଲା, ନା ଥିଲା କୌଣସି କ୍ଷୋଭ। ଦୁନିଆ କହେ ସ୍ୱୀକାର ବିନା ସ୍ନେହ ମୂଲ୍ୟହୀନ, କିନ୍ତୁ ପ୍ରକୃତରେ କ'ଣ ସେଇଆ ଠିକ୍? କେବଳ ସ୍ୱୀକାର କରିଦେଲେ କ'ଣ ଦୁଇଟି ହୃଦୟ ଯୋଡ଼ି ହେଇଯାଏ? ଦୁଇ ବିପରୀତ ମେରୁର ଆକର୍ଷଣ ପରି କ'ଣ ଦୁଇ ହୃଦୟ ଏକ ଚୁମ୍ବକୀୟ ଆକର୍ଷଣରେ ଦୂର ଦୂରାନ୍ତରୁ ଆକର୍ଷିତ ହୋଇପାରନ୍ତିନି? କ'ଣ ନାମ ନ ମିଳିଲେ ଆକର୍ଷଣ ଅଭାବ ହୋଇଯାଏ? ନା କେବଳ ନାମ ମିଳିଗଲେ ସମ୍ପର୍କ ପରିପକ୍ୱତା ଲାଭ କରିଥାଏ? ଏସବୁ ମନର ଭ୍ରାନ୍ତ ଧାରଣା ମାତ୍ର। କିଛି ସମ୍ପର୍କ କେବଳ ଯୋଡ଼ି ହୋଇଥାଏ ବୋଲି ଜୀବନସାରା ଯୋଡ଼ି ରଖିବାକୁ ହୁଏ, ଆଉ କିଛି ସମ୍ପର୍କ ଯୋଡ଼ି ନ ହୋଇ ମଧ୍ୟ ନିଜ ସହ ଆଜୀବନ ଯୋଡ଼ି ହୋଇ ରହିଯାଏ। ହୁଏତ ମୀରା ପାଗଳି ଆଖ୍ୟା ପାଇଥାନ୍ତେ ଯଦି ଏହିପରି ଏକ ଦୈବୀ ଚିନ୍ତାଧାରା ମନୁଷ୍ୟମାନଙ୍କ ଆଗରେ ଉପସ୍ଥାପନା କରିଥାନ୍ତେ। ତେଣୁ ସେ କେବେ କାହାରିକୁ କିଛି କହିଲେନି। କିନ୍ତୁ କେଶବ ପ୍ରତି ସକାଳର ପ୍ରଥମ ଶୁଭେଚ୍ଛା ଆଉ ପ୍ରତି ରାତ୍ରିର ଶେଷ ଶୁଭକାମନା ସେ ନୀରବରେ ଜଣାଇ ଦିଅନ୍ତି ନିଜ ହୃଦୟସ୍ୱରଙ୍କୁ। ଦୁନିଆଠୁ ଲୁଚି ସେ କେଶବଙ୍କର ଏକ ଫଟୋ ରଖିଛନ୍ତି ନିଜ ପାଖରେ। ସବୁ ଦୁଃଖ, ସବୁ ସୁଖ, ସବୁ ମାନ, ସବୁ ଅଭିମାନ ସିଏ କହିଦିଅନ୍ତି ନିଜ ମନର ମଣିଷକୁ। କେଶବଙ୍କର ପ୍ରତ୍ୟେକ ଖବର ସେ ରଖନ୍ତି, କିନ୍ତୁ ଏକଥା କେଶବ ମଧ୍ୟ ଜାଣନ୍ତୁ ତାହା କଳ୍ପନା ବାହାରେ। ଅବଶ୍ୟ ବିଧିର ନିର୍ଦ୍ଦେଶରେ କେଶବଙ୍କ ସହିତ ପରୋକ୍ଷ ବନ୍ଧୁତା ହୋଇଯାଇଛି ମୀରାଙ୍କର। ଦୁନିଆ ଅନାମଧେୟ ପଚାରେ ନାହିଁ, କିନ୍ତୁ ପ୍ରତ୍ୟେକ ସୁନାମ ନିଜ ସହ ଅନେକ ନାମକୁ ଅନାୟାସରେ ଯୋଡ଼ିଦିଏ। ଠିକ୍ ସେମିତି କିଛି ନ୍ୟାୟରେ ଏ ଦୁହେଁ ଯୋଡ଼ି ହୋଇଯାଇଛନ୍ତି ଆବିଳତା ଶୂନ୍ୟ, ଅନୁରାଗ ଶୂନ୍ୟ ଏକ ବନ୍ଧନରେ କେଶବଙ୍କ ପକ୍ଷରୁ। କିନ୍ତୁ ମୀରା ନିଜ ପରିବାର ଆଉ ସମାଜରେ ଏକ ସୁଦକ୍ଷ ଗୃହିଣୀ ସାବ୍ୟସ୍ତ ହୋଇ ସାହିତ୍ୟ କ୍ଷେତ୍ରରେ ମଧ୍ୟ ସେ ଆଗେଇ ଚାଲିଛନ୍ତି। ତାଙ୍କ ପ୍ରେରଣା ତ ତାଙ୍କ ପାଖରେ ସବୁବେଳେ ଅଛନ୍ତି, ସିଏ ବା କାହିଁକି କାହାକୁ ଡରିଥାନ୍ତେ? କେଶବଙ୍କ ଜୀବନରେ ରାଧା ଥାଉ କି ରୁକ୍ମିଣୀ, ମୀରା ସେଥିନେଇ ନିର୍ବିକାର। କିନ୍ତୁ ଆଜି ଅନ୍ୟ ସବୁ ବନ୍ଧୁ ପରି କେଶବ ନିଜ ପୁତ୍ର ବ୍ରତଘର ନିମନ୍ତ୍ରଣ ପାଇଁ ସାଧାରଣ ଢଙ୍ଗରେ ନିମନ୍ତ୍ରଣ ପତ୍ରଟି ପଠାଇ ଦେଇଛନ୍ତି ଲେଖିକାଙ୍କ ନାମରେ। ଆଜିକାଲି କାର୍ଡ଼ ପଠାଇ ସୌଜନ୍ୟମୂଳକ ଫୋନ୍ କରିଦେଲେ ନିମନ୍ତ୍ରଣର କାମ ଖତମ। ଅତି ନିକଟ ବନ୍ଧୁ କିମ୍ବା ପ୍ରିୟଜନ ହେଲେ ସିନା ଦେଖାକରି ଡକାଯାଇଥାଏ। ସେ ଦୃଷ୍ଟିରୁ ମୀରା ଜାଣନ୍ତି କେଶବ କେବେ ବି ଦେଖା କରିବେନି। ଆଉ ଯଦି ସେ କେବେ ଚାହାନ୍ତି ତେବେ ମଧ୍ୟ ମୀରା ନିଜକୁ ଦୂରେଇ ଦେବେ। ସେ ଜୀବନରେ କେବେ କେଶବଙ୍କୁ କେବେ ବି ସାମ୍ନା କରିବେନି। ତାଙ୍କ ହୃଦୟର ସ୍ପନ୍ଦନ, ମନର ଆବେଗ, ଏତେ ବର୍ଷର ଆତୁରତା ଆଉ ଏକନିଷ୍ଠ ଭଲ ପାଇବା ସିଏ ଲୁଚେଇ ପାରିବେନି କେବେ। କିନ୍ତୁ ହଁ, କେଶବଙ୍କ ରାସ୍ତା କେହି ରୋକିବା ସମ୍ଭବ ନୁହେଁ। ସେ ଯଦି ନିଜେ ଆଗେଇ ଆସନ୍ତି ଦେଖାଯିବ ସେତେବେଳେ। କିନ୍ତୁ ମୀରାଙ୍କୁ ନା କିଛି ପ୍ରାପ୍ତିର ଆଶା ଅଛି, ନା ଅଛି ମିଳନର କେଉଁ ପ୍ରତୀକ୍ଷା। ନିଜ ସଂସାର ଭିତରେ ସେ ଯେମିତି ନିଜ କର୍ତ୍ତବ୍ୟ କରିଚାଲିଛନ୍ତି, କେଶବ ମଧ୍ୟ ତାଙ୍କ ସାଂସାରିକ ଧର୍ମ ସୁଚାରୁ ରୂପେ ପାଳନ କରନ୍ତୁ, ଏତିକି ହିଁ ତ କାମନା। ଖାସ୍ ଏଇଥିପାଇଁ ତ ସେ ନିଜସ୍ୱ ନିଭୃତ ଦୁନିଆର ନିଶବ୍ଦ ସାମ୍ରାଜ୍ଞୀ ଅଳ୍ପ ହସି ନିମନ୍ତ୍ରଣ କାର୍ଡ଼ଟି ଚିରିଦେବା ଉଦ୍ଦେଶ୍ୟରେ ତୋଳି ଧରିଲେ। ମୀରାଙ୍କ ହୃତ୍ସ୍ପନ୍ଦନର ତୀବ୍ରତା ଏକ ସମୟରେ ଭୂମିକମ୍ପ ଆଉ ବୈଦ୍ୟୁତିକ ଚପଳାକୁ ଚମକେଇ ଦେବା ପାଇଁ ପର୍ଯ୍ୟାପ୍ତ ଥିଲା। ସ୍ୱୀକାର ନ କଲେ କ'ଣ ନିଶବ୍ଦ ସାମ୍ରାଜ୍ଞୀ କେବେ ବି କେଶବଙ୍କର ହୋଇପାରିବେନି? ନା କେଶବ ଏଇ ନିଶବ୍ଦ ସ୍ୱରର ଝଙ୍କାର କେବେ ବି ଶୁଣିପାରିବେନି? ଏହିପରି କିଛି ପ୍ରଶ୍ନବାଚୀ ସହିତ ଏ କାହାଣୀଟି ଏଇଠି ସମାପ୍ତ ହେଉଛି ବନ୍ଧୁଗଣ। ଏହିପରି ଅନେକ କାହାଣୀ ପଢ଼ନ୍ତୁ ପ୍ରତିଲିପିରେ। ଧନ୍ୟବାଦ। ଜୟ ଜଗନ୍ନାଥ।